ମାନେ ଜୁହାର, ଜୟ ମା ସମଲେଇ। ଆଉ ମୁଇଁ ଅନୁ, ମୋ ଚ୍ୟାନେଲ୍ ଅନୁ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତମ କରୁଛେଁ। ଆଜି ଦିନ ହଉଛେ ଶୁକ୍ରବାର, ଆର୍ ଆଜି ମୁଇଁ ଯିମି ନା ଆମର୍ ଗାଁ ବେଲେ ମା ଘରୁ ଶାଶ୍ ଘରକେ ଯିମା ନ ଆଜି ଉପର ବେଲି। ଆଉ ବାବୁର ଟ୍ୟୁସନ୍ ଅଛେ, ସେଥିର୍ଲାଗି ଯିମି ନ। ଆଉ ଜହ ଦିନ ଟ୍ୟୁସନ୍ ଛୁଟି ଗଲେ ବି ପାଠ୍ ମାନେ ଭୁଲି ଯିବା ସେ। ଆଉ ଠିକ୍ ଧରି ବସିଥିଲାନ, ଆଉ ନି ଆଇଲେ ନି ଚଲେ ବୋଲି ଆସ୍ବାର୍ ଲାଗି ପଡ଼୍ଲା। ଆଉ ବେଶୀ ଦିନ ନି ରହୁଁ, ଯିମା ନ। ଆରୁ ଏବେ ମୁଇଁ, ହ୍ୟାଲୋ ଫ୍ରେଣ୍ଡ, ତାପରେ ମୁଇଁ ଏବେ ରାନ୍ଧୁଛେଁ। ଆଉ ଚାଉଲ୍ ଲଗା ହେଇଛେ, ଦାଏଲ୍ ହେଲାନ, ଆଉ ଶାଗ୍ ରାନ୍ଧମା ଆଉ ଚିକେନ୍। ଚାଲୁନ୍ ଫେନ୍ ଦେଖମା। ଆଉ ପିଠା ପୁଠି ବି ମୋର୍ ମା ବନାବା ଉପର ବେଲେ। ଏଟା ହଉଛେ ଆମେ ରାନ୍ଧସୁଁ ଜାଗା, ଦେଖୁନ୍। ଆଉ ଇନ ରାନ୍ଧା ବଢ଼ା କରସୁଁ ଆଉ ଭିତରେ ରଖସୁଁ। ଏଟା ଲାଇଟିଂ ନି ଦିଶ। ହ୍ୟାଲୋ ଫ୍ରେଣ୍ଡ, ଏଟା ଦେଖୁନ୍ ଆମର୍ ଘରର୍ ରାନ୍ଧବା ଜାଗା। ଆଉ ଏଟା କିନି ଦୁଇ ଜଣ କୁନ ଆବାର୍ ଥିଲା, ମୋର୍ ବଡ଼ ବାପା ଆର୍ ସେ ଭାଇ ଗୁଟେ। ସେଥିର୍ଲାଗି ଟିକେ ରନ୍ଧାବଢ଼ା ଜଲ୍ଦି କରି କରବାର୍ ଥିଲା, ସେଥିର୍ଲାଗି ଏଇଟା ଜଲ୍ଦି କରି କରୁଥିନୁ। ଦାଏଲ୍ ହେଇସାରିଲାନ ଆଉ ଭାତ ବସେଇଛେ। ତାପରେ ଏଇଟା ଦେଖୁନ୍, ରାନ୍ଧୁଛେଁ ମୁଇଁ। ଆଉ ଏଇଟା ମୋର୍ ମା ଘରେ ଇନ ରାନ୍ଧସନ୍। ଆଉ ସାମାନ ପାତି ସବୁ ଡବା ଫଗି ଭିତରେ ରନ୍ଧା ରଖାହେସି। ଏଇଟା ଜୁନା ଘର୍, ମେଟ୍ ଘର୍ ଏ, ଆଉ ବହୁତ ପୁରୁଣା ଘର୍ ଏ, ଆଗ କାଲର ଲୋକ୍ ବନେଇଥିଲେ। ତାପରେ ଏନେ ମୁଇଁ ଭାତ ଭୁତି ସବୁ ହେଇସାରବା, ତୁନ୍ ତୁନା ରାନ୍ଧି ସାରମୁ, ଆରୁ ଆମେ ଚୁନା କୁଟି ଯିମୁ। ଏଇଟା ଦେଖୁନ୍, ଚୁନା ମୁଇଁ ବୁତରା ହେଇଥିଲା, ଚାଉଲ୍, ଅରୁଆ ଚାଉଲ୍ ବୁତରା ହେଇଥିଲା, ଛାନୁଛେଁ। ହ୍ୟାଲୋ ଫ୍ରେଣ୍ଡ ମାନେ, ଏନ ଦେଖୁନ୍, ମୁଇଁ ଚାଉଲ୍କେ ଛାନି ଦଉଛେଁ କୁଲା ଗୁଟେରେ। ଆଉ କିନି ଚିକେନ୍ ତ ରାନ୍ଧବାର୍ ବାକି ଥିଲା, ଆଉ କିନି ସେଟା ନି ଆନିଥାଇ ତାଲି, ମୋର୍ ଭାଇ ନେଇଯାଇଥିଲା। ମୋର୍ ଭାଇ ଆର୍ ବାବୁ ନେଇଯାଇଥିଲେ, ଦୁଇ ମା ଭଞ୍ଜା ନି ଆନିଥାଇ ତାଲି। ଆଉ ଆମର୍ ଗାଁନୁ 1 କିଲୋମିଟର ଠାନ୍କେ ଗଲେ, ସେଥିର୍ଲାଗି ଜଲ୍ଦି କରି ନି ଆସୁଥାଇ, ସେଥିର୍ଲାଗି ଲେଟ୍ ଲାଗ୍ଲା ଟିକେ। ହେଟା ମୁଇଁ ଛାନି ଛୁନା ଦେମି ଆଉ ତାପରେ ଚିକେନ୍ ରାନ୍ଧମା। ହ୍ୟାଲୋ ଫ୍ରେଣ୍ଡ, ଏଇଟା ମୁଇଁ ଚିକେନ୍କେ ଭାଜି ଦଉଥିନି। ଆଉ ତାପରେ କିନି ଆମେ ଚୁନା କୁଟି ଯାଏସୁଁ। ଆଉ ଚୁନା କୁଟି ଗଲା ପରେ ଆର୍ ମୁଇଁ ନି ରାନ୍ଧେନ, ମୋର୍ ଭଉଣୀ ରାନ୍ଧଲା। ତାପରେ ଏଇଟା ଚୁନା କୁଟି କୁଟା କରି ଆସୁନୁ, ଆରୁ ବାବୁ ଭାତ ଖାଉଥିଲା ଏଇଟା, ଆଉ ତା ମାମୁଁ ସାଙ୍ଗେ ଲାଗୁଥିଲେ ଯେ ଏଇ ବାଟେ ବସିଥିଲା ଆଉ ସେ ଭିତରେ ବସିଥିଲା। ଆଉ ଏଇଟା ଦେଖୁନ୍। କେଁ ତୁନ୍ ଖାଇବୁ?
କେନ୍ ତୁନ୍ ଖାଇବୁ?
ବାଇଗଣ ଭର୍ତ୍ତା ଖାଇବୁ କେଁ?
ବାଇଗଣ ପୋଡ଼ା।
ତୋର ରଶ୍ମି ଆଣ୍ଟି ରାନ୍ଧିଛେ।
ହଁ ଦି, ତୋର ଆଣ୍ଟି ରାନ୍ଧି।
ହ୍ୟାଲୋ ଫ୍ରେଣ୍ଡ, ତାପରେ ଏଇଟା ଦେଖୁନ୍, ଆମେ ଚୁନା କୁଟୁଥିନୁ, ମୁଇଁ ଆଉ ମୋର୍ ବହେନ୍। ହେଟା ବାବୁକେ ପାଇ କରିଥିଲା। ଆଉ କିନି ମୁଇଁ ଏଇଟା ଟିକେ ସୁଟିଂ କରିଦେଇଛେଁ। ଆଉ ତାପରେ ଏନ ସାଙ୍କୁଲୁଥିନି ଯେ ଭଲସେ ନି ହେଇ। ତାପରେ ଆଉ କିଛି ଭିଡ଼ିଓ ନି ବନେଇ। ତାପରେ ଏଇଟା ବାହାରିଲା ବେଲରଟା ପିଠା ପୁଠି ବନେଇ ସାରିଲି ଆଉ ସବୁ ଯୁଗରା ସଙ୍ଗା କଲେନ। ଏଇଟା 4:30 ବାଜି ଯାଇଥିଲାନ। ଆଉ ଏଇଟା ଦେଖୁନ୍, କାଣା କାଣା ସବୁ ଯୁଗରଉଛନ୍ ଯେ। ଏଇଟା ଯିବାର୍ ଲାଗି ପୁରା ଟାଇମ୍ ଆସିଗଲାନ, ମୋର୍ ବହେନ୍ ଆର୍ ମୋର୍ ମା। ତାପରେ କିନି ପଲେଇ ଆସ୍ମା ଆମର୍ ଗାଁ। ଦେଖୁନ୍। ଏ ତୋର୍ ମୋବାଇଲ୍ ଧରବୁ କେନ୍ ଯେ, ଧର। ଚલો, ମୋର୍ ଚପଲ କେନ ରହେଲା ସେଟା?
ହେନ।
ହ୍ୟାଲୋ ଫ୍ରେଣ୍ଡ ମାନେ, ତାପରେ ଏଇଟା ଦେଖୁନ୍, 5 ବାଜି ଯାଇଥିଲାନ। ଆଉ ଠିକ୍ ବାହାରିଲା ବେଲେ ବର୍ଷା ଭୁରି ଭୁରି ଗଲା ଯେ 5-10 ମିନିଟ୍ ଅଟକି ଦେନୁ। ଆଉ ଇନ ଦେଖୁନ୍, ମୋର୍ ବାପା ବେଗ୍ ପତ୍ର ବାନ୍ଧି ଦଉଛନ୍। ଆଉ ତାପରେ ଏଇଟା ଆମର୍ ପଡ଼ା, ଏଇଟା ଘର୍ ଯେନ୍ ଟ୍ରାକ୍ଟର ସାମ୍ନାରେ ଅଛି, ଏଇଟା ଆମର୍ ନୂଆ ଘର୍। ଆଉ କିନି ଦେଖୁନ୍, ଏଇଟା ଆମର୍ ପଡ଼ା, ଏଇଟା ସେ ବଞ୍ଜୁଆ, ଏଇଟା ମୋର୍ ମା। ଆଉ ଏଇଟା ଦେଖୁନ୍ କାଣା, ଏଇଟା ଆମର୍ ପଡ଼ା। ଏଇଟା ସବୁ ବାନ୍ଧି ଦଉଛନ୍ ବେଗ୍ ପତର୍କେ। ଆଉ ବାନ୍ଧି ତ ଦେଇଥିସନ୍ ଠିକ୍ ସେ ଯେ ଆସ୍ଲା ବେଲେ ନିକେ ଆମେ ଏକ୍ସଚେଞ୍ଜ କରିଦେସୁଁ ସେ ଗାଁରୁ ବେଲେ ସେ ବେଗ୍ ହେଥିର୍ଲାଗି ପୁଡ଼ି ଯାଏସି ସାଇଲେନ୍ସର୍ରେ ଲାଗିକରି। ଏଇଟା ଦେଖୁନ୍, ଆମର୍ ଘରର୍ ବାଟ୍, ପୁରୁଣା ଘରର୍ ବାଟ୍। ଆଉ ଏଇଟା ବାହାରି ବୁହୁରା କରି ରେଡ଼ି। ଆଉ ଏଇଟା କାଣା କାଣା କଥା ହଉଥିନୁ। ତାପରେ ପଲେଇ ଆସ୍ମୁ ମୋର୍ ମାମୁଁ ଘରକେ, ଦେଖୁନ୍। ଏବାରେ ଏଇଟା କେନ୍କେ ଆଇଛୁ ଏଇଟା କହିଦେ। ଏଁ? ଏଇଟା କାର୍ ମାମୁଁ ଘର କହିଦେ। ହେଁ? ନାଇଁ ସେଟା ତୋର୍ ମାମୁଁ ଘର କେନ୍ତା ରେ? ତୋର୍ ମାମୁଁ ଘର କେନ୍ତା ହେବା?
କାର୍ ମାମୁଁ ଘର?
ନାଇଁ ଗୋ ହେବା, ମୁଇଁ ଏଇଟା ଦାଏଲ୍ ପରଝା ହେବା। ହେଲାନ ଗୋ, ଆନ୍ ଦାଏଲ୍। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଉ ଏଇଟା ଟାଇମ୍ ହେଇଗଲାନ, 7 ବାଜିଲାନ। ଆର୍ ଏଇଟା ମୋର୍ ମାମୁଁ ଗାଁରେ ଆମେ ଆସିଛୁଁ। ଆଉ ଇନେ ଆମର୍ ଗାଁ ଯିବାର ବାଟେ ଏକା ମୋର୍ ମାମୁଁ ଗାଁ ପଡ଼୍ସି। ସେଥିର୍ଲାଗି ସନ୍ଧ୍ୟା ହେଇଯାଇଥିଲା ଯେ ଆଜି ରହିଗନୁ, ଆଉ କାଲ୍କେ ସକାଲେ ଯିମୁ ଆମର୍ ଗାଁ। ଆଉ ଇନ ଭାତ ଦାଏଲ୍ ହେଇସାରିଲାନ, ଆଉ ଇନ ମୁଇଁ ରାନ୍ଧୁଛେଁ। ଆଉ କାଣା କହେମି, ଦେଖୁନ୍ ମୋର୍ ମାମୁଁ ଘର୍। ଏଇଟା ତାକର୍ କିଚେନ୍। ଏନ୍ତା କରିଥିସି ମୋର୍ ନାନୀ। ମୋର୍ ମାମି ମାମୁଁ ତ ବାହାରେ ରହେସନ୍। ଆଉ ଏଇଟା ମୋର୍ ନାନୀ ଆଉ ସାନ୍ ମାଇଁ ମାମୁଁ ରହେସନ୍ ଇନ ଗାଁରେ। ଆଉ ମୋର୍ ନାନୀ ଏଇଟା ଅଛି। ଦାଦା ଏକ୍ସପାୟାର୍ଡ କରିଗଲେନ, ଆଉ ମୋର୍ ମ୍ୟାରେଜ୍ ନି ହେବାର୍ ଆଗରୁ ସେ ଏକ୍ସପାୟାର୍ଡ କରିଗଲେ 2014-15ରେ। ଆଉ ଏଇଟା ଦେଖୁନ୍ ତାକର୍ ଘର୍। ହ୍ୟାଲୋ ଫ୍ରେଣ୍ଡ ମାନେ, ଏଇଟା ଦେଖୁନ୍ ମୋର୍ ନାନୀ କିଚେନ୍ କେନ୍ତା କରୁଛେ। ଆଉ ଦାଦା ତ ଏକ୍ସପାୟାର୍ଡ କରିଗଲେନ, ନାନୀ ଅଛନ୍। ଆର୍ ବଡ଼୍ ମାଇଁ ମାମୁଁ ବାହାରେ ରହେସନ୍, ସେମାନେ ବାହାରେ ଜବ୍ କରୁଛନ୍ ଯେ। ଆଉ ତାପରେ ଏଇଟା ଦେଖୁନ୍, ଆର୍ ସାନ୍ ମାଇଁ ମାମୁଁ ଘରେ ରହେସନ୍ ଯେ ତାକର୍ ଅଲଗା କ୍ୱାର୍ଟର୍ ଅଛି। ଆଉ ଏଇଟା ହ୍ୟାଲୋ ଫ୍ରେଣ୍ଡ ମାନେ, ଏଇଟା ତାପରେ ଏଇଟା ଗୋଟେ ବାରଣ୍ଡା ଅଛି, ଟିଭି ରଖସନ୍ ଆଉ ସୋଫା ମାନେ ଅଛି ଆଉ କୁଲର୍। ଆଉ ଏଇଟା ଗୋଟେ କ୍ୱାର୍ଟର ଅଛି, ପୂଜା ପୂଜି କରସନ୍ ଏ କ୍ୱାର୍ଟରରେ। କବାଟ ଦିଆ ହେଇଥିଲା, ମୁଇଁ ଖୁଲିନ। ତାପରେ ଏଇ କ୍ୱାର୍ଟରର ଲାଇଟ୍ ନି ଜଲବା। ତାପରେ ଏଇଟା ଗୋଟେ, ତାପରେ ଉପରକେ ସିଢ଼ି ଅଛି। ତାପରେ ଏଇଟା ବାହାରକେ ଯିବାର୍ ଲାଗି ରାସ୍ତା, ଆଉ ବାହାରକେ ଯିବାର ବାଟେ ବାଟେ ଗୋଟେ କ୍ୱାର୍ଟରଟେ ଅଛି। ଏଇଟା ମୋ ନାନୀ ଶୋଇছে ଇନ। ଆଉ ଇନ ଏକା ଆମେ ଶୋଇନୁ। ଇନ ଲାଇଟ୍ ଅଫ୍ କରାହେଇଥିଲା, ଅନ୍ କରିଦେନି ମୁଇଁ, ଲାଇଟ୍ ଜଲେଇଦେନି। ତାପରେ ଦେଖୁନ୍, ଏଇଟା ବାହାରେ ଦୁଆର ଭଳିଆ ଅଛି। ଆଉ ଦୁଆରେ ରିଙ୍ଗ ଚୁଆଁ ଅଛି, ଆଉ କିନି ମାଜା ଗଛ ଅଛି, ମାଜା ଗଛ। ଆଉ ପୁରା ଓସାରଟେ ଦୁଆର, ଖରା ମାସେ ଶୋଇଲେ ମସ୍ତ ଲାଗ୍ବା, ଭଲ୍ ହେଇଛେ। ଦେଖୁନ୍, ଏଇଟା ରାତିରେ ନି ଦିଶବାର୍ ଭଲସେ କ୍ଲିୟର। ସକାଲେ ଗୋଟେ ଭିଡ଼ିଓ ବନେଇଛେ, ସେଟା ଦେଖାମି ବାକି ଅଛି। ତାପରେ ଏଇଟା ଆମେ ଭାତ ଖାଇସୁଁ।
ଭାତ ଖାଇ ନି ଦେବା।
ଏଇଟା ବିଲେଇ ମାନେ କେନ୍ତା କରୁଛନ୍, ମୋର୍ ମାମୁଁ ଘରେ ବିଲେଇ ପୋଷିଛନ୍ ଯେ।
ଆ ଖା। ହେ ଚିକେନ ହାଡ଼ ଦେଇଦେ ରେ, ଖାଇବା ହାଡ଼ ଦେଇଦେ। ହେ ହାଡ଼ଟା ଦେଇଦେ ନ। ହେଟା ଖାଇବା ନି ଦେଖବା। ହେଟା କେଛୁନ୍ ଖାଇବା। ତୁଇ ଖା, ତୁଇ ଭାତ ଖା।
ହ୍ୟାଲୋ ଫ୍ରେଣ୍ଡ ମାନେ, ତାପରେ ଏଇଟା ଦେଖୁନ୍, ସକାଲେ ମୋର୍ ଭାଇ ମାଜା ତୁଲୁଛେ ଦେଖୁନ୍।
କେନ୍ଟା ମାକଡ଼ ରେ?
ତୋର୍ ମାମା କେଁ? ପକାବା। ପକାନ। ହ୍ୟାଲୋ ଫ୍ରେଣ୍ଡ ମାନେ, ଆଶା କରୁଛେଁ ମୋର୍ ଇ ଛୋଟିଆଟି ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ଇ ଭିଡ଼ିଓକେ ଇନ ଏଣ୍ଡ କରୁଛେଁ, ଫେନ୍ ଦେଖାମା ନେକ୍ସଟ ଭିଡ଼ିଓରେ। ବାଏ, ଟାଟା। ଏଇଟା ଦେଖୁନ୍ ସକାଲଟା, ଆଉ ଏଇଟା ଦୁଆରେ ସବୁ ଅଛି, ଚୁଆଁ ଅଛି, ମାଜା ଗଛ ଅଛି। ଆଉ ଏଇଟା ଦେଖୁନ୍, ବସିଛେ ମୋର୍ ନାନୀ ଇନ। ଆଉ ଆମେ ହେତ୍କେ ମାଜା ମୁଜି ତୁଲ ସାରସୁଁ, ଚାହା ପାନି ପିଇ ସାରସୁଁ ଆର୍ ପଲେଇ ଆସୁ ଆମର୍ ଘରକେ। ଦେଖୁନ୍, ବାଏ, ଟାଟା।